ହୀରାକୁଦକୁ କମିଛି ଜଳ ପ୍ରବେଶ। ଯେତିକି ପ୍ରବେଶ କରୁଛି ସେତିକି ବାହାରୁଛି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗକୁ ଜଳ ପ୍ରବେଶ ଆହୁରି କମିବ। ଉପରମୁଣ୍ଡ ତଳମୁଣ୍ଡରେ ବି ବର୍ଷା କମିଛି, ଫଳରେ ଏବେ ଅଧିକ ଗେଟ୍ ଖୋଲିବ ନାହିଁ। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 621 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 3,536,180 କ୍ୟୁସେକ୍ ବନ୍ୟା ପାଣି। ସମାନ ପରିମାଣର ପାଣି ନିଷ୍କାସିତ ବି ହେଉଛି। ଅନ୍ୟପଟେ ମହାନଦୀରେ ବି ଖସୁଛି ବନ୍ୟା ପାଣି। ଦିନେ ଦୁଇ ଦିନ ଭିତରେ ଆହୁରି ହ୍ରାସ ପାଇବ। ଏବେ କଟକର ମୁଣ୍ଡୁଳିଠାରେ 2,61,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ଆଉ ବନ୍ୟା ସ୍ଥିତି ନାହିଁ।
20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଯୋଉ ଇନଫ୍ଲୋ କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା, ତାହା ଆଜି ଦିନ 7ଟା ବେଳକୁ 621.97ରେ ସ୍ଥିର ରହିଲା। ଜଳସ୍ତର ଆମର 621.95 ଫୁଟରେ ସ୍ଥିର ରହିଛି। ଉପର ମୁଣ୍ଡରୁ ଯୋଉ ପାଣି ଆସୁଥିଲା, ଆସ୍ତେ ଆସ୍ତେ କମିବା ଆରମ୍ଭ ହେଲାଣି। ତେଣୁ ଆଉ ଅଧିକ ଗେଟ୍ ଖୋଲା ହେବାର ସମ୍ଭାବନା ନାହିଁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କମିଛି, ଇନଫ୍ଲୋ କମିଛି, ତେଣୁ ଆଗକୁ ଆଉ ଗେଟ୍ ଖୋଲିବ ନାହିଁ ହୀରାକୁଦ ଗେଟ୍ର।
ସୁନିତା, ଦେଖନ୍ତୁ, ଯୋଉ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଏତେଟା ନାହିଁ। ଆଉ ଯେତିକି ବର୍ଷା ଥିଲା, ଯୋଉ ଇନଫ୍ଲୋ ଆସୁଥିଲା, ସେ ଇନଫ୍ଲୋରେ ବର୍ତ୍ତମାନ କମିବା ଆରମ୍ଭ କରିଛି। ବର୍ତ୍ତମାନ 3.5 ଲକ୍ଷ ହଜାର କ୍ୟୁସେକ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ଆଉ ସେତିକି ସମାନ ପରିମାଣର ଜଳ ମଧ୍ୟ ନିଷ୍କାସନ ହଉଛି। ତେଣୁ ଏବେ ହୀରାକୁଦ ଜଳଭଣ୍ଡାରର 20ଟା ଗେଟ୍ ଖୋଲା ଯାଇଛି। ତେଣୁ ଏ ପରିସ୍ଥିତିରେ ଯଦି ଆପଣ ଦେଖିବେ, ଯୋଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରହିଛି 621.95 ଫୁଟ ରହିଛି। ତେଣୁ ଏ ସ୍ଥିତିରେ ବର୍ତ୍ତମାନ ଯାହା ରହିଛି, ଜଳସମ୍ପଦ ବିଭାଗର ନିଷ୍ପତ୍ତି ରହିଛି, ଆଉ ନ ଖୋଲିବା ପାଇଁ ନିଷ୍ପତ୍ତି ରହିଛି। କାରଣ ଅନ୍ୟପଟେ ଯଦି ଆପଣ ଦେଖିବେ, ମହାନଦୀର ଯୋଉ କଟକର ଯୋଉ ମୁଣ୍ଡୁଳି ଠାରେ ଯଦି ଆପଣ ଦେଖିବେ, 2,61,000 କ୍ୟୁସେକ ଜଳ ପ୍ରବାହିତ ହଉଛି। ତେଣୁ ବନ୍ୟା ପରିସ୍ଥିତି କମିଗଲାଣି। ଏବେ ଯଦି ପାଣି ଯୋଉ 20ଟି ଗେଟରେ ଆସୁଛି, ସେ ଗେଟରେ ପାଣି ଯୋଉ ଆସିଲା ପରେ ମଧ୍ୟ ଏତେଟା ପ୍ରଭାବ ପକେଇବ ନାହିଁ। ଯଦିଓ
ତଳି ଅଞ୍ଚଳରେ ଏତେ ପ୍ରଭାବ ରହିବ ନାହିଁ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଏବଂ ଯେତେବେଳେ ଉପରମୁଣ୍ଡରେ ଅଧିକ ବର୍ଷା ହେଉଥିଲା, ଇନଫ୍ଲୋ ଅଧିକ ରହୁଥିଲା, ଯାହା ଆଶଙ୍କା କରାଯାଉଥିଲା ଯେ ହୁଏତ ଆହୁରି ଅଧିକ ଗେଟ୍ ଖୋଲିପାରେ, ସେ ଆଶଙ୍କା ଦୂର ହୋଇଛି ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଯେହେତୁ ବର୍ଷା ଉପର ମୁଣ୍ଡରେ ନାହିଁ ଆଉ ତଳ ମୁଣ୍ଡରେ ବି ମଧ୍ୟ ବନ୍ୟା ଜଳ କମିବାରେ ଲାଗିଛି, ତେଣୁ ଗେଟ୍ ଆଉ ଅଧିକ ଖୋଲିବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।